ଆଗରୁ ଯାହାକୁ ପଚାରିବ ଭଲ କଳାକାର କିଏ, କିଏ କହିବ ସିଦ୍ଧାନ୍ତ ମହାପାତ୍ର, କିଏ କହିବ ହର ପଟ୍ଟନାୟକ। କିନ୍ତୁ ଏବେ ଯାହାକୁ ପଚାରିବ ଭଲ କଳାକାର କିଏ, ଜଣେ କହିବ ନିଶା ମହାରଣା, ଆଉ କିଏ ଫେର କହିବ ସିଏ ହେଉଛି ସାହୁ ଭାଉଜ।
अरे बाप रे, ये तो धोती खोल रहा है।
ଆରେ ସିଏ ତ ଠିକ୍ ସେ ଷ୍ଟେଜ୍ ଉପରେ ଡ୍ୟାନ୍ସ କରିପାରୁନାହାନ୍ତି, ତମେ ତାଙ୍କୁ ଭଲ କଳାକାର କ'ଣ କରିଦେଲଣି? ଭଲ ଭଲ କଳାକାରଙ୍କ ନାଁ ଲିଭିଗଲାଣି, ସିଏ ହେଇଗଲେଣି ଭଲ କଳାକାର। ଆରେ କ'ଣ ସିଏ ଏମିତି କଲେ ଯାହାଫଳରେ ତମେ ତାଙ୍କୁ ଭଲ କଳାକାର କରିଦେଲ? ନା, ସିଏ ବା ଏମିତି ନୃତ୍ୟ ଷ୍ଟେଜ୍ ଉପରେ କଲେ ନା, ସେଇଥିପାଇଁ ସିଏ ବଢ଼ିଆ କଳାକାର ହେଇଗଲେ। ହାଉସ୍ ଫୁଲ୍ ପରା ଚାରିଆଡ଼େ। କାରଣ ଷ୍ଟେଜ୍ ଉପରେ ନାଚୁଛି ସାହୁ ଭାଉଜ, ଦୁଲୁକେଇ ଦେବ ସବୁ ଏ ଏରିଆକୁ। ସାହୁ ଭାଉଜ କେମିତି ନାଚେ ତମେ ଜାଣିଛ? ଦେଖିନା ଯାଇକି ଯାତ୍ରାକୁ ମୋତେ ଏଇଠି କଥାବାର୍ତ୍ତା କରୁଛ। ସାହୁ ଭାଉଜ ପରା ଦୁଲୁକେଇ ଦେଲେ ଟୋକା ଖାଲି ହୋ ହାଲା କରିବେ, କ'ଣ ଏଇଠି ହେଉଛି? ଆଉ ଯଦି ସାହୁ ଭାଉଜ ନ ଆସିବ, ଯାତ୍ରା ଆମ ଗାଁରେ ହେଇପାରିବନି। ଏମିତି ଟୋକାମାନେ କହିକିରି ଆଉ ମିଡ଼ିଆ ଭାଇମାନେ ତାଙ୍କୁ ହାଇଲାଇଟ୍ କରିଦେଲେ। ଏବେ ଯେତେବେଳେ ସିଏ ଟେକି ଟେକି ଦେଖେଇ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ଆମ ରୋଷ୍ଟର ଭାଇମାନେ ଅଛନ୍ତି, ତାଙ୍କୁ ଧରିକିରି ଭିଡ଼ଉଛନ୍ତି ରୋଷ୍ଟ। ଏଣୁକରି ସମସ୍ତଙ୍କୁ ପ୍ରଥମେ କହୁଛି, ତାଙ୍କୁ ରୋଷ୍ଟ କରିବା ଆଗରୁ ସେ ନାଚକୁ ବନ୍ଦ କରିବା ଯଦି ତୁମର ଦରକାର, ତାହେଲେ ତାଙ୍କୁ ଆଉ ଫେମସ୍ ବନାଅନା, ତାଙ୍କୁ ବ୍ୟାନ୍ କର। ସେ ନୃତ୍ୟ କଲେ ସିଏ ଆଉ ଆସିପାରିବେନି ଗାଁ ଯାତ୍ରାକୁ। ଏସବୁ କରିବନି, ସବୁ ଦେଖିବ କିନ୍ତୁ ତାପରେ କହିବ ସିଏ କଲେ। ଏମିତି କଲେ ଆଉ ଚଳିବନି। ଭିଡ଼ିଓଟିକୁ ସେୟାର କର, ସେଇ ଲୋକ ଯିଏ ହାଇଲାଇଟ୍ କରୁଛି ସିଏ ଜାଣିପାରୁ।